Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 13ର ବି ର ପିଲେ କ୍ୱେଶ୍ଚିନ୍ ନମ୍ବର ଆମର 4 ଯାଏଁ ସରିଯାଇଥିଲା, ହଁ କି ନାହିଁ? ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 5ରୁ ଷ୍ଟାର୍ଟ କରିବା ପିଲେ। ଆଜି କ୍ୱେଶ୍ଚିନ୍ 5 ଆଉ 6 ଦୁଇଟା ସରିଦେବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ଏ ଦେଖିବା ପିଲେ। Question 5 bit A question ଦେଖ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। Question number 5 bit A question ଦେଇଛି ପିଲେ, write the equation of the plane, write the equation of the plane. ଲେଖ 3x minus 4y plus, ଟିକେ ୟୁଜ ବେଟର ହବ, 3x minus 4y plus 6z minus 12 equal to 0 in intercept form, okay, and hence obtain the coordinates of the points where it meets the coordinate axis. Question ଖାଲି ବଡ଼ ପିଲେ ହେଲା, ଆନ୍ସର ମାତ୍ର ସର୍ଟଲି ହେଇଯିବ ହେଲା, କିଛି ବଡ଼ କ୍ୱେଶ୍ଚିନ୍ ବି ନାହିଁ ପିଲେ। ଆନ୍ସରଟା କହୁଛି କିଛି ବଡ଼ରେ ହେବନି, ସର୍ଟଲି ଆନ୍ସର ପଳେଇ ଆସିବ। କ'ଣ ଦେଖ ପିଲେ, ଫାର୍ଷ୍ଟ ବୁଝ ଭଲ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ତ କ୍ୱେଶ୍ଚିନ୍ ଦେଇଛି write the equation of plane ପଚାରିଲା ପିଲେ, ଆମକୁ କ'ଣ ପଚାରିଲା ସେ ଇକ୍ୱେସନ୍ ଅଫ୍ ପ୍ଲେନ୍ କାଢ଼। ଓକେ, କ'ଣ ଦେଇଛି କୁହ? ଇଏ ହେଉଛି ଇକ୍ୱେସନ୍ ପ୍ଲେନ୍ ଦେଇଛି ଇନ୍ ଇଣ୍ଟରସେପ୍ଟ ଫର୍ମ ପିଲେ। ଅଲରେଡ଼ି ଆମକୁ ପ୍ଲେନ୍ର ଇକ୍ୱେସନ୍ ଗିଭେନ୍ ଅଛି ପିଲେ, ସେ କହିଲା ଆକୁ ଲେଖ ତମେ ଇଣ୍ଟରସେପ୍ଟ ଫର୍ମରେ ଲେଖ। ଜାଣିଛେ ପିଲେ ଇଣ୍ଟରସେପ୍ଟ ଫର୍ମ ଆମେ କାହାକୁ କହିବା କୁହ? ଟିକେ ବ୍ଲୁ ପେନ୍ ୟୁଜ୍ କରିଦେଉଛି। ଇଣ୍ଟରସେପ୍ଟ ହେଲା ସେପ୍ଟ ଫର୍ମ ହେଉଛି ପ୍ଲେନ୍ର x by a plus y by b plus z by c equal to 1 ପିଲେ। ଇଏ ହେଉଛି କ'ଣ ଆମର intercept form of a plane, ହଁ କି ନାହିଁ? ତ ଏ କେସ୍ରେ ଏ ବି ସି କ'ଣ ବୋଲେ ଏଠି ଆମର ଏ ଯେଉଁ କୋଅର୍ଡିନେଟ୍ ଆକ୍ସେସ୍ ଥିବ କି ନାହିଁ, ତାର ଯେଉଁ ଲେନ୍ଥ ଯାହା ଥିବ ବୋଲେ ଏକ୍ସ କୋଅର୍ଡିନେଟ୍ ଯେଉଁ ଲେନ୍ଥ ଥିବ ସେ ହେଉଛି ଏ, ୱାଇର ଲେନ୍ଥ ହେଉଛି ବି, ଜେଡ୍ର ଲେନ୍ଥ ହେଉଛି ବୋଲେ ସି। ତ ସେ ଫର୍ମାଟ୍ଟା ହେଉଛି ଆମର ଇକ୍ୱେସନ୍ ଅଫ୍ ପ୍ଲେନ୍ ପିଲେ। ଏବେ ଦେଖିବା ଆକୁ ଆମେ ଲେଖିବା କେମିତି ଏ ଫର୍ମାଟ୍ରେ। ଦେଖ ଆର ଯେଉଁ କନଷ୍ଟାଣ୍ଟ ପାର୍ଟକୁ 1 ଆମେ କଲେ ହେଇଗଲା ପିଲେ ଆନ୍ସର, ଆଉ କିଛି ନାହିଁ ହେଲା। ତ ଫାର୍ଷ୍ଟ ଲେଖିବା କ'ଣ, given equation of plane କ'ଣ ଦେଇଛି କୁହ? ଇଏ ଦେଇଛି 3x minus 4y plus 6z minus 12 equal to ହେଉଛି 0। ଏ 12 କୁ ଫାର୍ଷ୍ଟ ରାଇଟ୍ ସାଇଡ୍ ନେଇଯାଅ ପିଲେ, ତ 3x minus 4y plus 6z is equal to 12 ହେଇଗଲା। ଏବେ କାମ କରିବା, ବୋଥ୍ ସାଇଡ୍ କ'ଣ କରିବା, 12 ଡିଭାଇଡ୍ କରିଦେବା ପିଲେ। ତ କ'ଣ ପାଇବା କୁହ? 3 by 12x minus 4 by 12y plus 6 by 12z is equal to 1 ହେଇଗଲା। ଏବେ କାମ କର, ଖାଲି କ୍ୟାନସେଲ୍ ଆଉଟ୍ କରିଦିଅ ପିଲେ। ତ 3 ଯଦି କ୍ୟାନସେଲ୍ କରିବା 1 by 4x ହେଇଗଲା minus 1 by 3y ହେଇଗଲା ପିଲେ plus 1 by 2z is equal to 1 ପିଲେ। Or we can write this implies to x by 4 minus y by 3 plus z by 2 equal to 1. ଇଏ ହେଉଛି କ'ଣ ଏଠି ଆମର intercept form of plane ପିଲେ। ଫାର୍ଷ୍ଟ କ'ଣ ହେଲା, ଇଏ ପ୍ଲେନ୍କୁ ଇଏ ଫାର୍ଷ୍ଟ କନଭର୍ଟ ତ ହେଇଗଲା ପିଲେ, ଯାହାକି କ୍ୱେଶ୍ଚିନ୍ ଦିଆଥିଲା ଆମର convert this equation of plane to intercept form ହେଇଗଲା ପିଲେ। And hence obtain the coordinate of the points where it meets the coordinate axis. ଏବେ ଆମେ ଚେକ୍ କରିବା ପିଲେ ଇଏ କୋଉ କୋଉ ପଏଣ୍ଟରେ କୋଅର୍ଡିନେଟ୍ ଆକ୍ସିସ୍ କୁ ଟଚ୍ କରୁଛି। ଦେଖ ପିଲେ, ଆର ଆକ୍ଚୁଆଲି ମିନିଂ କ'ଣ, ଇଏ ଯୋଉ ମାଇନସ୍ ରହିଲା ନା, ଆକୁ ମୁଁ ଲେଖିପାରିବି ପ୍ଲସ୍ ଲେଖିପାରିବି, ଏଠି ମାଇନସ୍ ଲେଖିପାରିବି ପିଲେ, same meaning. Okay, therefore the plane touches or meets the coordinate axis at the points. First ଦେଖ କ'ଣ ପିଲେ, 4, 0, 0 ହେଇଯିବ, because x ର କୋଅର୍ଡିନେଟ୍ କ'ଣ ହେଇଥିବ, y value ଆଉ z value 0 ଥିବ ପିଲେ, କମା ଇଏ ପଏଣ୍ଟ କ'ଣ ହବ, 0, -3, 0 ହବ, and third point କ'ଣ ହବ ପିଲେ, 0 0 2 ହେଇଯିବ।
ତ ଇଏ ହେଉଛି x ର କୋଅର୍ଡିନେଟ୍ ପଏଣ୍ଟଟା, ଇଏ ହେଉଛି y ର କୋଅର୍ଡିନେଟ୍ ପଏଣ୍ଟଟା, ଇଏ ହେଉଛି ଆମର z ର କୋଅର୍ଡିନେଟ୍ ପଏଣ୍ଟଟା ବୋଲେ, ଠିକ୍ ଅଛି ନା? ତ ଆ ଦ୍ୱାରା କ'ଣ ହେଲା? ଫାର୍ଷ୍ଟ କ'ଣ ହେଲା ପିଲେ? ପ୍ଲେନ୍ ଇକ୍ୱେସନଟା ଚେଞ୍ଜ ହେଇଗଲା ଇଣ୍ଟରସେପ୍ଟ ଫର୍ମକୁ, ଓକେ। ସେକେଣ୍ଡରେ କ'ଣ ହେଲା ପିଲେ? ଏ ଯେଉଁ ପଏଣ୍ଟ ଯାକ ଅଛି ସେ ହେଉଛି କ'ଣ x କୋଅର୍ଡିନେଟ୍ଟା ଆମର y coordinate, z coordinate ପିଲେ। ତ ଇଏ ଯେଉଁ ପ୍ଲେନ୍ କ'ଣ କରୁଛି? ଏ ତିନିଟା କୋଅର୍ଡିନେଟ୍ର ତିନିଟା ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ ଟଚ୍ କରୁଛି ପିଲେ। ସେ ପଏଣ୍ଟ ବି ଫାଇନ୍ ହେଇଗଲା। ଭାବୁଛି କିଛି ହାର୍ଡ ହେଇନଥିବ ବୋଲେ। ଖାଲି ଆମେ ଚେଞ୍ଜ କରିଦେବା ଇଣ୍ଟରସେପ୍ଟ ଫର୍ମକୁ। ଦେନ୍ ଆର ଯେଉଁ କୋଫିସିଏଣ୍ଟ ଯାକ ଆସୁଛି, ଆକ୍ଚୁଆଲି 1/4 ଆସୁଛି ବୋଲେ, 4 ହେଉଛି କ'ଣ ଆମର ଏକ୍ସ କୋଅର୍ଡିନେଟ୍, ସେମିତି -3 ହେଉଛି ୱାଇ କୋଅର୍ଡିନେଟ୍ ଆଣ୍ଡ ଜେଡ୍ ହେଉଛି କ'ଣ ଆମର ବା 2 ହେଉଛି ଆମର ଜେଡ୍ କୋଅର୍ଡିନେଟ୍। ଟିକେ ଚେକ୍ କରିଦେବା ପିଲେ ଆନ୍ସର୍ ବି। କ୍ୱେଶ୍ଚିନ୍ ନମ୍ବର 5ର ବି 2 ହେଉଛି 1 11 13 b, x by 4 plus y by -3 plus z by 2। Point ଲେଖି ଦେଖ ପିଲେ, 4 0 0 0 -3 0 0 0 2 ମ୍ୟାଚ୍ କରୁଛି ପିଲେ, ଠିକ୍ ଅଛି ନା? ତ ଆସ କ'ଣ ହେଲା? କ୍ୱେଶ୍ଚିନ୍ 5ର ବିଟ୍ ଏ ହେଇଗଲା ପିଲେ। ଯଦି କପି କରିନ ପିଲେ, ପଜ୍ କରି କପି କରିଥ ହେଲା। ଏବେ ଯିବା ବିଟ୍ ନମ୍ବର ବି କୁ। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଲା ରାଇଟ୍ ଦ, ଯିଏ କରିନ ଫାର୍ଷ୍ଟ ପଜ୍ କରି କପି କରିଦେବେ ହେଲା। ତ write the equation of the plane. ଇଏ ବି ସେମ୍ କହିଲା। କ'ଣ ଦେଖ, 2x minus 3y plus 5z plus 1 equal to 0 ଦେଇଛି, ଠିକ୍ ଅଛି ନା? Okay, in normal form and find its distance from the origin. ଏତିକିରେ ଏଣ୍ଡିଂ ବି ହେଇନି ପିଲେ, ଓରିଜିନ୍ ପଚାରିଲା। ଦେନ୍ ସେ ପଚାରିଲା find also the distance from the point 3 1 2। ଏତିକି ଆମକୁ କ୍ୱେଶ୍ଚିନ୍ ଦେଲା ବେଲେ, ଠିକ୍ ଅଛି ନା? ତ ଫାର୍ଷ୍ଟ କ'ଣ ପଚାରିଲା? Write the equation of plane, this one in ହେଉଛି ପିଲେ ନର୍ମାଲ ଫର୍ମ। ଦେଖ ଏଇଠି କ'ଣ ଥିଲା ଆମର? ଇଣ୍ଟରସେପ୍ଟ ଫର୍ମ ଥିଲା ବେଲେ, ତ ମୁଁ ସାର୍ ଲେଖିଛି ଏଇଟା। ଏବେ କ୍ୱେଶ୍ଚିନ୍ ହେଉଛି ପିଲେ ନର୍ମାଲ ଫର୍ମଟା ଆମେ କେମିତି ଥିବ? ନର୍ମାଲ ଫର୍ମଟା ଥିବ ପିଲେ, ନର୍ମାଲ ଫର୍ମ ଅଫ୍ ପ୍ଲେନ୍ ପିଲେ କ'ଣ ହେବ? ଏଇଟା actually Lx plus My plus Nz equal to P ପିଲେ। ଏଇଟା ହେଉଛି କ'ଣ ଆମର ନର୍ମାଲ ଫର୍ମ ଅଫ୍ ପ୍ଲେନ୍ ପିଲେ। ଏଇଠି LMN ହେଉଛି କ'ଣ ଏଇଠି ଆମର ଡିରେକ୍ସନ କୋସାଇନ୍ସ ଆଣ୍ଡ P ହେଉଛି ପିଲେ distance from the origin, plane distance from the origin ହେଲା। ଆଉ ଦେଖ ଏ କ୍ୱେଶ୍ଚିନ୍ ଆମକୁ find its distance from the origin ବି ପଚାରିଛି ପିଲେ, ତାମାନେ ଏଠି P ର ଭ୍ୟାଲୁ ବି ପଚାରିଲା ସେ ଆମକୁ, ସେ ଭ୍ୟାଲୁ ଫାଇଣ୍ଡ କରିବା। ଆଉ ମନେ ରଖିବ ପିଲେ, P ର ଭ୍ୟାଲୁ ଯେଉଁ ସବୁବେଳେ ଆମର ପଜିଟିଭ ଭ୍ୟାଲୁ ଆସିବ ପିଲେ, P କେବେ ନେଗେଟିଭ ଆସିବନି ହେଲା, ମନେ ରଖିବ। ଯେହେତୁ ସେ ହେଉଛି ଡିଷ୍ଟାନ୍ସଟା ଗୋଟେ ସବୁବେଳେ ପଜିଟିଭ ଭ୍ୟାଲୁ ଚୁଜ୍ କରୁଥିବ, ଓକେ। ଦେନ୍ ତାପରେ ସେ କ'ଣ ପଚାରିଲା? Find also the distance from this point ବି ଦେଲା ପିଲେ। ଫାର୍ଷ୍ଟ ଆମେ ଅରିଜିନରୁ ଫାଇଣ୍ଡ କରିବା, ଦେନ୍ ଏ ପଏଣ୍ଟରୁ ବି ଫାଇଣ୍ଡ କରିବା। ଦୁଇଟା କ୍ୱେଶ୍ଚନ୍ ଦେଲା ପରେ ଏଠି। ତ ତା ଆଗରୁ ଆଉ ଗୋଟେ କ୍ୱେଶ୍ଚନ୍ ବି ଦେଇଛି କ'ଣ ଆମର ନର୍ମାଲ ଫର୍ମ ଫାର୍ଷ୍ଟ ଲେଖିବାକୁ ପଡ଼ିବ। ଦେଖ ପିଲେ, ମନେ ରଖିବ ଇଏ ଯେଉଁ ଆମକୁ ଇକ୍ୱେସନ୍ ଦେଇଛି ଇଏ କ'ଣ ଆକ୍ଚୁଆଲି ଆମର ଜେନେରାଲ ଫର୍ମଟା। ଜେନେରାଲ ଫର୍ମ କ'ଣ କହୁଛି ପିଲେ? Ax plus by plus cz plus d equal to 0। ଇଏ ହେଉଛି କ'ଣ ଆମର ଜେନେରାଲ ଫର୍ମ ଅଫ୍ ହେଉଛି ପ୍ଲେନ୍ ପିଲେ, ଠିକ୍ ଅଛି ନା? ତ ଫାର୍ଷ୍ଟ ଟାଇମ୍ କ'ଣ କରିବା? ଡି ପାର୍ଟକୁ ରାଇଟ୍ ସାଇଡ୍ ନେବା, ଆକୁ ଫାର୍ଷ୍ଟ ଟାଇମ୍ ପଜିଟିଭ ପାର୍ଟରେ କନଭର୍ଟ କରିବା ପିଲେ। ତାପରେ କ'ଣ କରିବା? ଯେହେତୁ ଆମେ ଜାଣିଛେ ଭଲ ଭାବେ ଏ ବି ସି ହେଉଛି କ'ଣ ଆମର ଡିଆର୍ଏସ୍ଟା, ଏଠି ଆମକୁ ଏଲଏମଏନ୍ ଦରକାର ଅଛି ପିଲେ। ଏଲଏମଏନ୍ କ'ଣ ଆମର ଡିସିଏସ୍ଟା ପିଲେ, ହଁ କି ନାହିଁ? ତ କ'ଣ କରିବା? ଏ ବାଇ ଫର୍ମୁଲା ପକାଇବା, ବି ବାଇ ଫର୍ମୁଲା ପକାଇବା, ସି ବାଇ ଫର୍ମୁଲା ପକାଇବା ପିଲେ। ଜାଣିଛ ଭଲ ଭାବେ ରିଲେସନ୍ ବିଟୱିନ୍ ଏଲଏମଏନ୍ ହେଇକି ଏ ବି ସି ପିଲେ, ତା ଅନୁସାରେ ଫର୍ମୁଲା ପକାଇବା, ତାକୁ ସଲ୍ଭ କରିବା ହେଲା। ତ କ'ଣ ଦେଖା ଆସିବ? ସଲ୍ୟୁସନ୍। ଫାର୍ଷ୍ଟ କ'ଣ ଲେଖିବା? Given equation of plane, given equation of plane କ'ଣ ଅଛି କୁହ? 2x minus 3y plus 5z plus 1 equal to 0 ଅଛି, which implies to play 2x minus 3y plus 5z is equal to ହେଉଛି minus 1। ବା ତମେ ଚାହିଁଲେ ପିଲାକୁ ଯଦି ମାଇନସ୍ ବୋଥ୍ ସାଇଡ୍ ମଲ୍ଟିପ୍ଲାଏ କରିଦେବ, କାହିଁକି ବୁଝ ପିଲେ ଭଲ ଭାବେ, because ମୋତେ ରାଇଟ୍ ସାଇଡ଼୍ରେ ଓନ୍ଲି ପଜିଟିଭ୍ ଭ୍ୟାଲୁ ଦରକାର ଅଛି, ଇଏ ଭ୍ୟାଲୁ କ'ଣ ଅଛି? ନେଗେଟିଭ୍ ଅଛି ନା, ବୋଥ୍ ସାଇଡ୍ ମାଇନସ୍ ମଲ୍ଟିପ୍ଲାଏ କରିଦିଅ। ତ which implies to minus 2x plus 3y minus 5z Is equal to ହେଉଛି 1 ପିଲେ। ଏତିକି ଫାର୍ଷ୍ଟ କାମ ସରିଲା। ଏବେ ତମେ ମନେ ରଖିବ ପିଲେ, ବୋଥ୍ ସାଇଡ୍ ଆମେ କ'ଣ କରିବା? ଇଏ ହେଉଛି ଯଦି ଏ ବି ସି ହେଲା, ଆର କଫିସିଏଣ୍ଟ ସରି ଆର କ'ଣ କରିବା? Root over of a square plus b square plus c square divide କରିଦେବା ବୋଥ୍ ସାଇଡ୍। କାହିଁକି ଦେଖ ପିଲେ, because we know that if the equation of plane is in the form ax plus by plus cz is equal to ଯଦି ଆମେ d ଭାବି ଦିଅ, ଯଦି ଏଟା ଫର୍ମାଟ୍ ରହିଲା, ଦେନ୍ ଆକୁ ଯଦି ଆମେ ଚାହୁଁଛେ ପିଲେ ଚେଞ୍ଜ କରିବା ପାଇଁ କୋଉ ଫର୍ମାଟ୍କୁ? ନର୍ମାଲ ଫର୍ମକୁ। ଆମେ ଥିଓରି ପଢ଼ିଛେ ପିଲେ, କ'ଣ କହୁଛି ଥିଓରି ଆମକୁ? A by କ'ଣ ହେବ? Root over of a square plus b square plus c square plus b by କ'ଣ ହେବ? Root over of a square plus b square plus c square plus c by କ'ଣ ହେବ? Root over of a square plus b square plus c square is equal to d by କ'ଣ ହେବ ପିଲେ? Root over of a square plus b square plus c square. A କେସ୍ରେ x ଲାଗିବ, ଏଠି y, ଏଠି z ଲାଗିବ ପିଲେ। ଇଏ ହେଉଛି କ'ଣ ଆମର ଜେନେରାଲ ଫର୍ମ ଟୁ ନର୍ମାଲ ଫର୍ମର କନଭର୍ସନଟା ପିଲେ। ଆମେ ଥିଓରି ଅଲରେଡ଼ି ପଢ଼ିଛେ ଆ ବିଷୟରେ। ଯଦି ଆମେ ଏ ଫର୍ମାଟଟାକୁ ଚେଞ୍ଜ କରିବା, ଏ କେସ୍ରେ ଏ ର ଭ୍ୟାଲୁ ହେଉଛି -2, ବି ହେଉଛି 3, ସି ହେଉଛି -5। ତା ଅନୁସାରେ ପକାଇବା ତ କ'ଣ ଆସିବ କୁହ? -2 by root over of କ'ଣ ଆସିବ ପିଲେ? 2 ସ୍କୋୟାର ମାନେ ହେଉଛି 4 ପ୍ଲସ୍ 3 ସ୍କୋୟାର ମାନେ ହେଉଛି 9 ମାଇନସ୍ 5 ସ୍କୋୟାର ହେଉଛି 25। ଏକ୍ସ ହେଇଗଲା ପ୍ଲସ୍ 3 ବାଇ ସେମ୍ ଆଉଥରେ ପଡ଼ିବ 4 plus 9 plus 25 y minus 5 into 5 by ପିଲେ ହେଲା 5 ବାଇ ଇଏ ବି ସେମ୍ ପଡ଼ିବ ଆଉଥରେ, ଆକୁ ଟିକେ ଲିଭି ଦେଉଛି ପିଲେ ଏଇଟା ହେଲା, ଇଏ ବି ଆଉଥରେ ସେମ୍ ପଡ଼ିବ ପିଲେ 4 plus 9 plus 25 into z ରହିଲା is equal to ହେଉଛି 1 ବାଇ again ଏ ଭ୍ୟାଲୁ ସେମ୍ ଆସିବ ବୋଲେ 4 plus 9 plus 25। Both side ଖାଲି ଆମେ କ'ଣ କରୁଛେ ପିଲେ, ଏଇ root over of 4 plus 9 plus 25 କୁ ଡିଭାଇଡ୍ କରିଦେଲେ ବେଲେ। ନେକ୍ସଟ ଆମର କାମ କ'ଣ ଦେଖ, -2 ବାଇ ଇଏ କ'ଣ ହେଲା କୁହ? ଫାର୍ଷ୍ଟ ଭ୍ୟାଲୁ ଇଏ ହେଲା ପିଲେ 25, ଇଏ ହେଉଛି କେତେ 35 ପ୍ଲସ୍ 4 ଆସୁଛି ହେଲା ବେଲେ ଦେଖ ବୁଝିଦିଅ ଭଲ ଭାବେ, 29 ହେଇଗଲା, 38 ଆସୁଛି ବେଲେ। ତ ଇଏ ହେଲା କ'ଣ ରୁଟ୍ ଓଭର ଅଫ୍ ହେଉଛି 38, ଠିକ୍ ଅଛି। ସେମିତି କ'ଣ ହେଲା, ଇଏ ଏକ୍ସ ହେଇଗଲା plus 3 by root 38 y ହେଲା minus 5 by root 38 z ହେଇଗଲା is equal to 1 by ହେଉଛି ପିଲେ ରୁଟ୍ ଓଭର ଅଫ୍ 38। ଏତିକି ଫାର୍ଷ୍ଟ ଭ୍ୟାଲୁ ପଳେଇ ଆସିଲା ପିଲେ। ଆଉ ମନେ ରଖିବ ଏ କେସ୍ରେ ଇଏ ଯେଉଁ ଏ ଭ୍ୟାଲୁ ଅଛି ନା ପିଲେ, ଇଏ ପଜିଟିଭ୍ ଭ୍ୟାଲୁ ଆସିଲା, ଇଏ ହେଉଛି କ'ଣ ଫ୍ରମ୍ the origin ରୁ ଡିଷ୍ଟାନ୍ସଟା ପିଲେ। Therefore distance from the origin to the plane ହେଉଛି 1 by root over of 38 ପିଲେ। ଏତିକି ଫାର୍ଷ୍ଟ କାମ ସରିଲା, ତ ଏତିକି ଯାଏଁ ଏଣ୍ଡିଂ ହେଇଗଲା ପିଲେ ଆମର। ନେକ୍ସଟ କାମ କ'ଣ କୁହ, ଏବେ ଆମେ ଫାଇଣ୍ଡ କରିବା, find also the distance from this point ପିଲେ। ଏ ପଏଣ୍ଟ କ'ଣ କରିବା, ଇଏ ପ୍ଲେନ୍ ଡିଷ୍ଟାନ୍ସ ଫାଇଣ୍ଡ କରିବା ପିଲେ ହେଲା। ତ କ'ଣ ଲେଖିବା ଦେଖ, now distance of equation 1 ହେଲା from 3 1 2 କ'ଣ ଆସିବ କୁହ? ଡିଷ୍ଟାନ୍ସ ଆମେ d ନେଇଯିବା, ସପୋଜ d ବା ସ୍ମଲ୍ d ନେଇଯିବା ପିଲେ ବେଟର ହେବ ଆହୁରି। କ'ଣ ଆସିବ କୁହ? ଇଏ ପଏଣ୍ଟ ନିଅ ଏଠି ପକାଅ ପିଲେ, ତ 2 ଇଣ୍ଟୁ ହେଉଛି 3 ମାଇନସ୍ 3 ଇଣ୍ଟୁ ହେଉଛି y value ହେଉଛି 1 ପ୍ଲସ୍ 5 ଇଣ୍ଟୁ ହେଉଛି ପିଲେ z ର ଭ୍ୟାଲୁ ହେଉଛି 2 ପ୍ଲସ୍ 1 ବାଇ ତଳେ ସିନ୍ କ'ଣ ରହିଲା 2 ସ୍କୋୟାର ମାନେ 4 ପ୍ଲସ୍ 9 ପ୍ଲସ୍ 25, ତ ହେଲା 6 ମାଇନସ୍ 3 ପ୍ଲସ୍ 10 ପ୍ଲସ୍ 1 ବାଇ ହେଉଛି ରୁଟ୍ ଓଭର ଅଫ୍ 38 ପିଲେ। ତ କେତେ ଭ୍ୟାଲୁ ଆସୁଛି କୁ? ଇଏ 11 ଆସିଲା ପ୍ଲସ୍ 6 ହେଉଛି ପିଲେ 17 ମାଇନସ୍ 3 ହେଉଛି କେତେ ଆମର 14। ତ ଭ୍ୟାଲୁ ଆସୁଛି ଏଠି ଆମର କେତେ 14 ବାଇ ହେଉଛି ରୁଟ୍ ଓଭର ଅଫ୍ 38 ପିଲେ। ତମେ ଚାହିଁଲେ ଆକୁ କ୍ୟାନସେଲ୍ ବି କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ବାଇ ଫର୍ମାଟ୍ରେ ଥାଉ ପ୍ରୋବ୍ଲେମ୍ କିଛି ନାହିଁ ହେଲା। ଦେଖ ପିଲେ, ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 5 ର ବିଟ୍ ନମ୍ବର ସି ଦେଖିବା। ଓକେ, ଭାବୁଛି ହେଇଯାଇଥିବ, କପି କରିଦେଇଥିବ ପିଲେ। 5 ର ବିଟ୍ ଏ ବି ହେଇଗଲା, ଏବେ ଦେଖିବା ବିଟ୍ ନମ୍ବର ସି। ପୁରା ଇଜି କ୍ୱେଶ୍ଚନ୍ ଯାକ ପିଲେ ହେଲା, ବଟ୍ ଆମେ ବୁଝିବାକୁ ପଡ଼ିବ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଲା, ତା ଅନୁସାରେ ଆମେ ଏହାକୁ ଫଲୋ କରିବାକୁ ପଡ଼ିବ ପିଲେ, ଅଦରୱାଇଜ୍ ଭୁଲଭାଲ ହେଇଯାଇପାରେ। ଆର ଯେଉଁ ଆନ୍ସରଟା ପିଲେ, ଯେଉଁ ପଏଣ୍ଟ ବିର ଆନ୍ସରଟା ବହି ସହିତ ମ୍ୟାଚ୍ କରୁନି, ବଟ୍ ବହିର ଆନ୍ସର ଭୁଲ ଅଛି, ଠିକ୍ ଅଛି ପିଲେ ହେଲା, କିଛି କନଫ୍ୟୁଜ୍ ହୁଅନି, ଯାହା ବି ଆନ୍ସର କଲା ଆମେ ଠିକ୍ ଅଛି, ମୁଁ ଚେକ୍ ବି କରିଛି।
ଓକେ ନା? ଦେଖ, ଏବେ କ'ଣ କରିବା ଆମେ? କ୍ୱେଶ୍ଚିନ୍ 5 ର ପିଲେ ବିଟ୍ ନମ୍ବର ସି କରିବା। 5 ର ବିଟ୍ ସି କ୍ୱେଶ୍ଚିନ୍ ଦେଇଛି, find the distance between the parallel planes. First ଦେଇଛି ପିଲେ 2x minus 2y plus z plus 1 equal to 0 and second ହେଉଛି 4x minus 4y plus 2z plus 3 equal to 0। ହେଲା, ଆ ଭିତରେ ସେ କ'ଣ ପଚାରିଲା ପିଲେ? ଡିଷ୍ଟାନ୍ସ ଫାର୍ଷ୍ଟ ପଚାରିଲା ଏଠି, ଠିକ୍ ଅଛି ନା ପିଲେ? ଦେଖ କେମିତି ଫାଇଣ୍ଡ କରିବା, ଜାଣିଛେ ପିଲେ। ହେଲା, ଯଦି ଆମ ପାଖେ କ'ଣ ଅଛି, ଦୁଇଟା ପ୍ଲେନ୍ ରହିଲା। ଦେଖ, ଭାବିଦିଅ କିଛି ଆମ ପାଖେ ଦୁଇଟା ପ୍ଲେନ୍ ଅଛି ପିଲେ, ଏ ଟାଇପ୍ର। ହେଲା, ଦୁଇଟା ପ୍ଲେନ୍ ଆମ ପାଖେ ଅଛି। ଯଦି ସେ ଡିଷ୍ଟାନ୍ସ ପଚାରିଲା ଭିତରେ ପିଲେ, କ'ଣ ପଚାରିଲା ଭିତରେ ସେ ଡିଷ୍ଟାନ୍ସ ଯଦି ପଚାରିଲା, ହେଲା, ଭାବିଦିଅ କିଛି ଏଇଟା ଅଛି, ଏଇଟା ଆମର ହେଲା, ଏ ଡିଷ୍ଟାନ୍ସରେ ପଚାରିଲା ବେଳେ ସେଟା ଆମର। ଦେନ୍ କ'ଣ କରିବା? ଗୋଟେ ପ୍ଲେନ୍ର ଫାର୍ଷ୍ଟ ଗୋଟେ ପଏଣ୍ଟ ତମେ ଫାର୍ଷ୍ଟ ଫାଇଣ୍ଡ କରିଦିଅ, ଠିକ୍ ଅଛି। ୱାନ୍ ଯଦି ପଏଣ୍ଟ ଫାଇଣ୍ଡ ହେଇଗଲା, ଏ ପଏଣ୍ଟରୁ କ'ଣ କରିବା? ଏ ପ୍ଲେନ୍ର ଆମେ ଡିଷ୍ଟାନ୍ସ ଫାଇଣ୍ଡ କରିପାରିବା ବୋଲେ ପ୍ରୋବ୍ଲେମ୍ କିଛି ହେବନି। ତ ଆମେ କ'ଣ କରିବା? ଗୋଟେ ପଏଣ୍ଟ ଫାର୍ଷ୍ଟ ଚୁଜ୍ କରିବା। ଗୋଟେ ପଏଣ୍ଟରେ କେମିତି ଚେକ୍ କରିବା ପ୍ଲେନ୍ରେ? କେମିତି ଚେକ୍ କରିବା? ତମେ ରାଣ୍ଡମଲି ପ୍ଲେନ୍ ପଏଣ୍ଟ ଚୁଜ୍ କର ବେଲେ, ଯାହା ପାଇଁ କ'ଣ ହେବ, ଇଏ ପ୍ଲେନ୍ଟା ସାଟିସ୍ଫାଏ କରିବ, ଠିକ୍ ଅଛି ନା? ତା ଅନୁସାରେ ଚୁଜ୍ କରିବା ବେଲେ। ତ କ'ଣ ତ କରିବା? ସଲ୍ୟୁସନ୍ ପାର୍ଟରେ given equation of planes 2x minus 2y plus z plus 1 equal to 0 ଆଉ ହେଉଛି 4x minus 4y plus 2z plus 3 equal to 0। ଇଏ ହେଲା ଦୁଇଟା ପ୍ଲେନ୍ର ଇକ୍ୱେସନ୍ ପିଲେ। ଫାର୍ଷ୍ଟ ଟାଇମ୍ କ'ଣ କରିବା? ଗୋଟେ ପଏଣ୍ଟ ଚୁଜ୍ କରିବା ଯେମିତି ୟାକୁ ସାଟିସ୍ଫାଏ କରିବ ପିଲେ। ଲେଟ୍ ଗୋଟେ ପଏଣ୍ଟ ନିଅ ପିଲେ, ତମେ ରାଣ୍ଡମଲି ଚୁଜ୍ କର ସେଇଟା। ସପୋଜ ଆମେ ଫାର୍ଷ୍ଟ 1 ପକେଇବା ମାନେ ଏ 2 ଆସିବ, ଏଠି 1 ପକେଇଲେ ପିଲେ ଏ କେତେ ଆସିବ? -2 ହେଇଯିବ, ଇଏ 0 ହେଇଗଲା। ହେଲା, ଯଦି ଆମେ ଜେଡ୍ର ଭ୍ୟାଲ୍ୟୁ -1 ପକେଇଦେବା ତ +1 ଭ୍ୟାଲ୍ୟୁ 0 ଆସୁଛି ପିଲେ, ତ ପ୍ରୋବ୍ଲେମ୍ କିଛି ହେବନି। ହେଲା, ତ ଏକ୍ସ କ'ଣ ଏଠି ଆମେ ଏକ୍ସ ଇକ୍ୱାଲ୍ ଟୁ 1 ପକେଇଲେ, ୱାଇ ଇକ୍ୱାଲ୍ ଟୁ 1 ପକେଇଲେ, ଜେଡ୍ ଇକ୍ୱାଲ୍ ଟୁ -1 ପକେଇଲେ ପିଲେ ଆ ପାଇଁ ସାଟିସ୍ଫାଏ କରୁଛି। Let 1 comma 1 comma -1 be a point on equation 1. ଗୋଟେ ପଏଣ୍ଟ ଆମେ ଚୁଜ୍ କଲେ ବେଲେ ସେ ପଏଣ୍ଟଟା ହେଉଛି 1 comma 1 comma -1, ଯାହା କ'ଣ ଅଛି ଆମର ପ୍ଲେନ୍ 1 ଉପରେ ଅଛି ବେଲେ, ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବାକୁ? ଇଏ ପ୍ଲେନ୍ର ବା ଇଏ ପଏଣ୍ଟରୁ ପିଲେ କ'ଣ କରିବା? ଇଏ ସେକେଣ୍ଡ ପ୍ଲେନ୍ର ଆମେ ଡିଷ୍ଟାନ୍ସ ଫାଇଣ୍ଡ କରିପାରିବା ବେଲେ। ତ କ'ଣ କରିବା କୁହ? Now distance between 1 comma 1 comma -1 to equation 2 ବା ପ୍ଲେନ୍ 2 ବେଲେ ତ କ'ଣ ଆସିବ କୁହ? ଫାର୍ଷ୍ଟ ପଏଣ୍ଟ ନେଇକି ପକାଅ ବେଲେ। ତ ଯଦି ଆମେ ଡି ନେଇଯିବା ମାନେ 4 ଇଣ୍ଟୁ ହେଉଛି 1 ମାଇନସ୍ 4 ଇଣ୍ଟୁ ହେଉଛି 1 ପ୍ଲସ୍ 2 ଇଣ୍ଟୁ ହେଉଛି -1 plus 3 divided by root over of ହେଉଛି ପିଲେ 4 ସ୍କୋୟାର ମାନେ 16 ମାଇନସ୍ 4 ସ୍କୋୟାର ମାନେ 16 ପ୍ଲସ୍ 2 ସ୍କୋୟାର ମାନେ ହେଉଛି 4। ତ କ'ଣ ହେଲା ଭ୍ୟାଲୁ କୁହ? ଇଏ ହେଲା 4 minus 4 minus 2 plus 3 by ଇଏ ଆସୁଛି କେତେ? 32 ପିଲେ, ପ୍ଲସ୍ ହେଲେ 36 ଆସିବ। ହେଲା, ତ ଇଏ କ୍ୟାନସେଲ୍ ହେଇଗଲା, ଇଏ ହେଉଛି 1/6 ପିଲେ। କେତେ ଭ୍ୟାଲୁ ହେଲା ଏଠି ଆମର? 1/6 ଆସିଲା ଡିଷ୍ଟାନ୍ସଟା ପିଲେ, ଠିକ୍ ଅଛି ନା? ଇଏ ହେଉଛି କ'ଣ? Therefore distance between two plane is equal to ହେଉଛି 1/6 ୟୁନିଟ୍ ପିଲେ। ଯାହା ବି ତମେ ୟୁନିଟ୍ ରହିବ ତା ଅନୁସାରେ ଫାଇଣ୍ଡ କଲ। ତ ଆମେ କେମିତି ଫାଇଣ୍ଡ କରୁଛେ କୁହ ପିଲେ? ଦେଖ, ଏ କ୍ୱେଶ୍ଚିନ୍ ଆମର ବାରମ୍ବାର ଆସୁଛି ପିଲେ। ଯଦି କ୍ୱେଶ୍ଚିନ୍ରେ ପଚାରିଲା ଡିଷ୍ଟାନ୍ସ ବିଟୱିନ୍ ଟୁ ପ୍ଲେନ୍ ପଚାରିଲା, କ'ଣ କରିବା? ଗୋଟେ ପ୍ଲେନ୍ର ଫାର୍ଷ୍ଟ ଗୋଟେ ପଏଣ୍ଟ ଚୁଜ୍ କରିଦେବା, ଇଏ ପଏଣ୍ଟରୁ ଅଦର ପ୍ଲେନ୍ର ଡିଷ୍ଟାନ୍ସ ଫାଇଣ୍ଡ କରିଦେବା ପିଲେ। ଯାହା ଡିଷ୍ଟାନ୍ସ ଆସିବ ସେ ହେଉଛି କ'ଣ? ଡିଷ୍ଟାନ୍ସ ବିଟୱିନ୍ ଟୁ ପ୍ଲେନ୍ ଆସିବ ପିଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 5 ସରିଗଲା ପିଲେ। ଟିକେ ଆନ୍ସର ବି ଚେକ୍ କରିଦେବାର, ମ୍ୟାଚ୍ କରୁଛି କି ନାହିଁ ପିଲେ। 5ର ଲାଷ୍ଟ ଆନ୍ସର ହେଉଛି 1/6 ମ୍ୟାଚ୍ କରୁଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଏବେ ଆସିବା କ'ଣ? କ୍ୱେଶ୍ଚିନ୍ ନମ୍ବର ଦେଖିବା 6। ଦେଖ, କ୍ୱେଶ୍ଚିନ୍ 6 ଦେଖ ପିଲେ କ'ଣ ଦେଇଛି। In each of the question 6 ପିଲେ, ଓକେ, କ୍ୱେଶ୍ଚିନ୍ 6 କହିଛି, in each of the following cases verify whether the 4 points are coplanar or not.
ତ କ୍ୱେଶ୍ଚିନ୍ ଦେଖ ଏଇଠି ଆମକୁ କ'ଣ ଦେଲା? କୋ ପ୍ଲାନର କି ନାହିଁ ପଚାରିଲା, ଠିକ୍ ଅଛି ନା? କ୍ୱେଶ୍ଚିନ୍ ହେଉଛି କ'ଣ ପିଲେ ଏଇଠି ଆମର କୋ ପ୍ଲାନର ହେଲା ଲେଖିଥିଲେ ବେଟର ହେବ ପିଲେ, ଟୋଟାଲ ଲେଖିଦେଉଛି ହେଲା, ବେଟର ହେବ। Verify that the points are coplanar or not. ଇଏ ହେଉଛି ପିଲେ କ'ଣ ଏଇଠି ଆମର କ୍ୱେଶ୍ଚିନ୍। କୋପ୍ଲାନର ମାନେ ଲେଖିବା ଓକେ ବୋଲି, ଅଦରୱାଇଜ ନାହିଁ ଲେଖିବା ବୋଲେ, ଠିକ୍ ଅଛି ନା? ଦେଖ ଏଇଠି ଆମେ କ'ଣ ଦେଇଛି, ଚାରିଟା ପଏଣ୍ଟ ଦେଇଛି ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ କ'ଣ କରୁଛି ମୁଁ ଲେଖୁଛି ଫର୍ମୁଲାଟା କ'ଣ ହେବ ତା ଅନୁସାରେ ସେଟାକୁ ଫଲୋ କରିବା ପିଲେ, ଠିକ୍ ଅଛି ନା? ଭାବିଦିଅ ସପୋଜ ଆମ ପାଇଁ କ'ଣ ଅଛି ଲେଖିଦେଉଛି ଫାର୍ଷ୍ଟ ହେଲା, ଇଫ୍ ଚାରିଟା ପଏଣ୍ଟ ଯିବା ଆଗରୁ ପିଲେ ଫାର୍ଷ୍ଟ ଦେଉଛି, if we have 4 points, ଭାବିଦିଅ x1, y1, z1, x2, y2, z2, x3, y3, z3 and x4, y4, z4। Suppose ଯଦି ଆମ ପାଖରେ ରହିଲା, ଦେନ୍ କ'ଣ ଅଛି ଫର୍ମୁଲା ଆମର? ଫର୍ମୁଲାଟା କିଛି ଟାଇପ୍ ଆସିବ। ଫାର୍ଷ୍ଟ ଆସିବ x2 minus x1, ଇଏ ଆସିବ y2 minus y1, z2 minus z1। ସେମିତି ସେକେଣ୍ଡ ବି ଆସିବ ପିଲେ x3 minus x1, y3 minus y1, z3 minus z1। ସେମିତି ଆସିବ ପିଲେ x4 minus x1, y4 minus y1, z4 minus z1। ଏତିକି ହେଉଛି ଫାର୍ଷ୍ଟ ଫର୍ମୁଲା ପିଲେ ଆମର ହେଲା। ଏଇଟା କୋଉ କେସ୍ରେ ଫର୍ମୁଲା ପିଲେ ଏଇଟା ଆମର ଯଦି ଆମ ପାଇଁ କ'ଣ ଚାରିଟା ପଏଣ୍ଟ ଅଛି ନା ପିଲେ, ଯଦି ମନେ ରଖିବ ଆର ଯଦି ଭ୍ୟାଲ୍ୟୁ 0 ଆସିଲା ତାହେଲେ ସେ ହେଉଛି କୋପ୍ଲାନର, ଯଦି 0 ଆସୁନି ତାହେଲେ ସିଏ କ'ଣ ହେବ ନନ୍ କୋପ୍ଲାନର ହେବ ବୋଲେ। ଇଏ ହେଲା ମେଥଡ଼ ବା ଫର୍ମୁଲା ପିଲେ, ମନେ ରଖ ହେଲା ଏଇଟା। ଆଚ୍ଛା ଏବେ ଆସିବ କ'ଣ କ୍ୱେଶ୍ଚିନ୍ 1 ଦେଖିବା। ଦେଖ ବିଟ୍ ଏ ଆମକୁ କ'ଣ ଦେଲା କ୍ୱେଶ୍ଚିନ୍ ଆମକୁ ଚାରିଟା ପଏଣ୍ଟ ଦେଇଛି ପିଲେ, 1 2 3 ଦେଲା, କମା -1 1 0 ଦେଲା, କମା 2 1 3 ଦେଲା, କମା 1 1 2 ଦେଲା ପିଲେ। ଚାରିଟା ପଏଣ୍ଟ ଆମକୁ ଦେଇଛି ହେଲା। ସେ ପଚାରିଲା କ'ଣ ଆମେ ଚେକ୍ କରିବା ଏଠି ଏ ଚାରିଟା ପଏଣ୍ଟ କୋ ପ୍ଲାନର କି ନାହିଁ ବୋଲି ଚେକ୍ କରିବା ପିଲେ। ତ ଫାର୍ଷ୍ଟ ଟାଇମ୍ କ'ଣ କରିବା, ତା ଅନୁସାରେ ଭ୍ୟାଲ୍ୟୁ ପକାଇଦେବା ନା, ପକ x2 minus x1 ନା ପିଲେ, ତ -1 -1, ତାପରେ କ'ଣ ଆସିବ ସେମିତି କୁହ y2 minus y1, ତ 1 minus 2, 0 minus 3। Second ଦେଖିବା 2 minus 1, 1 minus 2, 3 minus 3, 1 minus 1, 1 minus 2, 2 minus 3। ଖାଲି ଚେକ୍ କର ପିଲେ, ଯଦି ଭ୍ୟାଲ୍ୟୁ 0 ଆସୁଛି ଆମେ କ'ଣ ଲେଖିବା କୋ ପ୍ଲାନ୍ ଲେଖିବା ପିଲେ, ଅଦରୱାଇଜ ନାହିଁ ବୋଲି ଲେଖିବା। ତ କ'ଣ ହେଲା ଫାର୍ଷ୍ଟ ଭ୍ୟାଲ୍ୟୁ -2 ଆସିଲା, -1 ଆସିଲା, -3 ଆସିଲା, 1 ଆସିଲା, -1 ଆସିଲା, 0 ଆସିଲା, 0 ଆସିଲା, -1 ଆସିଲା, -1 ଆସିଲା ପିଲେ। ଏବେ ଆକୁ ସଲ୍ଭ କରିବା, ତ କ'ଣ ଆସିବ କୁହ? ଦେଖ ପିଲେ ଆକୁ ସଲ୍ଭ କଲେ କ'ଣ ଆସିବ -2 ଇଣ୍ଟୁ ଆର ମାଇନସ୍ ଦେଖ ଇଏ ହେଉଛି -1 -1 କ'ଣ ହେବ +1 ହେବ, -0 ମାଇନସ୍ ଅଫ୍ -1 ମାନେ +1 ଇଣ୍ଟୁ ଇଏ କ'ଣ ଆସିବ, ଇଏ ହେଉଛି 1 ମାନେ -1 ଆସିବ -0 ପିଲେ, -3 ଇଣ୍ଟୁ ଇଏ ଆସିବ -1 -0, ତ -2 ହେଲେ କ'ଣ ଆସିବ -2 ଆସିବ, ଇଏ ହେଉଛି ପିଲେ କେତେ ମାଇନସ୍ କେତେ ହେଲା -1 ହେଲା, ମାଇନସ୍ ମାଇନସ୍ ହେଉଛି +3 ପିଲେ, ତ -3 +3 ଆନ୍ସର 0 ଆସିଲା। Therefore the 4 points are coplanar. ଯେହେତୁ 0 ଆସିଲା ତାହେଲେ କ'ଣ ଲାଗି ଆମର କୋପ୍ଲାନର ହେଇଗଲା ବେଲେ। ଏବେ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର 6 ର ବିଟ୍ 2 ଦେଖିବା। ଆଚ୍ଛା ଫାର୍ଷ୍ଟ ତମେ 5 ର ବିଟ୍ ସି ଯଦି କରିନ ପିଲେ କରିଦିଅ, ପଜ୍ କରି ଲେଖିଦିଅ ପିଲେ। ଓକେ ପଜ୍ କରି ଲେଖୁତ ପିଲେ। ବିଟ୍ 5 ତ ସରିଗଲା, ବିଟ୍ 6 ଚାଲିଛି। ମେଥଡ଼ ପିଲେ ଗୋଟେ ହେଲା, ଏ ଫର୍ମୁଲା ଖାଲି ଫଲୋ କରିବା ଆଉ ଭ୍ୟାଲୁ ଚେକ୍ କରିବା ଯେ କୋପ୍ଲାନର କି ନାହିଁ। ତ କ୍ୱେଶ୍ଚିନ୍ 6 ର ବିଟ୍ ଏ କ'ଣ ହେଲା ଆମର କୋପ୍ଲାନର ପଳେଇ ଆସିଲା ପିଲେ। ଏବେ ଦେଖିବା ବିଟ୍ ବି ଦେଖିବା। ଦେଖ ବିଟ୍ ବି କ'ଣ ଅଛି, ପଏଣ୍ଟ ଦେଇଛି ପିଲେ 1 1 1 3 1 2 1 4 0, ଫୋର୍ଥ ହେଉଛି -1 1 0 ପିଲେ। ଚାରିଟା ପଏଣ୍ଟ ମୁଁ ଦେଇଛି, ଠିକ୍ ଅଛି ନା?
ତ ଖାଲି ଚେକ୍ କର, ସେମ୍ ଫାଇଲ୍ ଫର୍ମୁଲା ପକାଅ ପିଲେ। Determinant of 3 minus 1, 1 minus 1, 2 minus 1, 1 minus 1, 4 minus 1, 4 ଦେଇଛି ନା ପିଲେ? ଠିକ୍ ଅଛି, 4 ଅଛି ଏଇଟା। 0 minus 1, ତାପରେ ହେଉଛି minus 1 minus 1, 1 minus 1, 0 minus 1 ହେଲା ପିଲେ। ଏଇଟା ବି ଦେଇଛି ଆମକୁ ଏଠି। This equal to କ'ଣ ଆସିଛି ଦେଖ। ଫାର୍ଷ୍ଟ କ'ଣ ଆସୁଛି? ଇଏ 2 ଆସିଲା, 0 1 0 3 minus 1 minus 2 0 minus 1। ଆଉ କେବେ ସଲ୍ଭ କରିଦେବା। ତ କ'ଣ ହେଲା? 2 ଇଣ୍ଟୁ ଇଏ ଆସୁଛି minus 3 minus 0 plus 0 ଛାଡ଼ିଦିଅ ପିଲେ, ପ୍ଲସ୍ 1 ଇଣ୍ଟୁ ଇଏ ଆସୁଛି 0 ମାଇନସ୍ 6 ପିଲେ, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 6 ହେଇଯିବ। ତ ଇଏ ହେଉଛି ମାଇନସ୍ 6, ଇଏ ହେଉଛି ପ୍ଲସ୍ 6, ଆନ୍ସର୍ 0 ପିଲେ। Therefore 4 points are coplanar ପିଲେ। ହେଲା, ଯେହେତୁ 0 ଆନ୍ସର୍ ହେଲା, that's why କ'ଣ ହେବ? ଇଏ କୋପ୍ଲାନାର ହେଇଯିବ। ଓକେ ନା ପିଲେ? ଏବେ ଆସିବ କ'ଣ? ବିଟ୍ ନମ୍ବର ବି ହେଲା ନା, ସି ଦେଖିବା ଏଥର। ଦେଖ, ସି ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ସି ଦେଇଛି 0 1 ମାଇନସ୍ 1 ଦେଇଛି ପିଲେ, minus 1 comma 4 5 1 comma 3 9 4 comma minus 4 4 4। ଚାରିଟା ପଏଣ୍ଟ ଆମକୁ ଦେଲା ପିଲେ। ଏବେ ଏ କେସ୍ରେ ବି ଚେକ୍ କରିବା ଇଏ କୋପ୍ଲାନାର କି ନାହିଁ। 0 ହେଲା, ଫାର୍ଷ୍ଟ କ'ଣ 0 ତ ଆସିବନି ପିଲେ, ମାଇନସ୍ ପକାଇବା ନା। 4 minus 0, 5 minus of minus 1, 1 minus of minus 1। Second କ'ଣ ଆସିବ? 3 minus 0, 9 minus of minus 1, 4 minus of minus 1, ତାପରେ ହେଉଛି minus 4 minus 0, 4 minus of minus 1, 4 minus of minus 1। Then this equal to କ'ଣ ଆସିବ? ଆକୁ ସଲ୍ଭ କରିବା। ଇଏ ହେଲା 4, 5 ପ୍ଲସ୍ 1 ହେଉଛି ପ୍ଲସ୍ 6, 1 ପ୍ଲସ୍ 1 ହେଉଛି 2, ସେକେଣ୍ଡ ଆସିବ 3 ଆସିବ, 9 ପ୍ଲସ୍ 1 ହେଲେ ଆସିବ ଇଏ 10 ଆସିବ, 4 ପ୍ଲସ୍ 1 ହେଉଛି 5, ଇଏ ଆସିବ ମାଇନସ୍ 4, ଇଏ ଆସିବ 4 ପ୍ଲସ୍ 1 ହେଲେ 5 ଆସିବ, ଇଏ ଆସିବ ବୋଲେ 5। ଦେଖ, this equal to କ'ଣ ଆସିବ? 4 ଇଣ୍ଟୁ ଇଏ ଆସିବ 50 minus 25 minus 6 into ଇଏ କ'ଣ ଆସିବ? ଇଏ ଆସିବ କେତେ? 15 minus of minus plus 20 plus 2 into ଇଏ ଆସିବ 15 minus of minus plus 40 ପିଲେ। ଟିକେ ଆଗକୁ ସଲ୍ଭ କରିଦେବା। ଏଠି ଆମେ ଏଠି ସଲ୍ଭ କରିଦେଉଛୁ ପିଲେ, ବେଟର ହେବ। Which implies to 4 into ଆସିଲା 25, ତ ଭ୍ୟାଲୁ ଆସୁଛି 100 ଆସୁଛି ଏଇଟା, ମାଇନସ୍ 6 into କେତେ ଆସୁଛି ଭ୍ୟାଲୁ ଆମର? 35, 35 into ହେଉଛି ପିଲେ 6 ଆସିଲା ହେଲା। 35 into 6 ଟିକେ ରଫଲି କରିଦେବା। 35 2 ଯା ହେଉଛି 70 ନା ପିଲେ? ତ ଇଏ ଆସିବ କେତେ ଆମର? 73 ଯା ହେଉଛି 210 ପ୍ଲସ୍ ଇଏ କେତେ ଆସିବ? 55 2 ଯା ହେଉଛି ପିଲେ 110, ତ କ୍ୟାନସେଲ୍ ହେଇଗଲା, ଭ୍ୟାଲୁ ହେଉଛି 0 ପିଲେ। ଯେହେତୁ ଆନ୍ସର 0 ଆସୁଛି, କ'ଣ ଲେଖିବା? This 4 points also coplanar ପିଲେ। ଇଏ ବି କ'ଣ ହେଲା ଏଇଠି ଆମର କୋପ୍ଲାନାର ହେଇଗଲା। ଆପର ଷ୍ଟେପ୍ରେ ଏଇଟା ଅଛି ପିଲେ, ଠିକ୍ ଅଛି ନା? ଇଏ ବି କୋପ୍ଲାନାର ହେଇଗଲା। ଏବେ କ'ଣ ଦେଖିବା ପିଲେ? କ୍ୱେଶ୍ଚିନ୍ 6ର ବିଟ୍ ଏ, ବି ଆଉ ସି ହେଇଗଲା। ଯଦି ପଜ୍ କରି ଲେଖିନ ପିଲେ, ଫାଷ୍ଟ ପଜ୍ କରି ଲେଖିଦିଅ ଏ ପାର୍ଟଟାକୁ, ଆକୁ ଲିଭେଇ ଦେଇ ପିଲେ। ଓକେ ନା? ଏବେ ଦେଖିବା ଡି ଦେଖିବା। ଦେଖ, ଡି ଆମକୁ ଦେଇଛି ପିଲେ, ସେମ୍ ଖାଲି କ୍ୱେଶ୍ଚିନ୍ ଦେଲା ଆମକୁ ସେ -6 3 2 ଦେଇଛି, କମା 3 -2 4 ଦେଲା, କମା 5 7 3 ଦେଲା, କମା -13 17 -1 ଦେଲା। ଆମେ ଏଠି ବି ସେମ୍ ଚେକ୍ କରିବା ପିଲେ, ଇଏ କୋପ୍ଲାନାର କି ନାହିଁ ଚେକ୍ କରିବା ଆମେ, ହେଲା। ତ କ'ଣ କରିବା କୁହ? Again same thing, 3 minus of minus 6, ତାପରେ 2 minus 2 minus 3, 4 minus 2, ତାପରେ କ'ଣ ହେଲା ସେମିତି 5 minus of minus 6, 7 minus 3, 3 minus 2, minus 13 minus of minus 6, 17 minus 3, minus 1 minus 2। First କାମ ସରିଲା ଏତିକି। This equal କ'ଣ ଆସିବ କୁହ? ଏବେ ସଲ୍ଭ କରିବା। 3 ପ୍ଲସ୍ ହେଉଛି 6 ପିଲେ, କେତେ ଆସୁଛି କୁହ? ଏଇଟା ଡାଇରେକ୍ଟ ପକାଉଛି ଭ୍ୟାଲ୍ୟୁ।
3 ପ୍ଲସ୍ 6 ଆସିବ 9 ପିଲେ, 5 ପ୍ଲସ୍ 6 ଆସିବ 11, ମାଇନସ୍ 13 ପ୍ଲସ୍ ହେଉଛି ପ୍ଲସ୍ 6, ତ ଭ୍ୟାଲ୍ୟୁ ପଳେଇ ଆସୁଛି କେତେ ଆମର ଏଇଟା ମାଇନସ୍ 7 ଆସୁଛି। ଇଏ ହେଲା ମାଇନସ୍ 5, ଇଏ ଆସିଲା 4, ଇଏ ଆସିବ 14, ଇଏ ହେଲା 2, ଇଏ ହେଲା 1, ଇଏ କେତେ ଆସୁଛି ବେଲେ ମାଇନସ୍ 3 ଆସୁଛି। ହେଲା, ଏତିକି ଫାଷ୍ଟ ଭ୍ୟାଲୁ ପଳେଇଲା ବେଲେ ତୁମେ ଚାହିଁଲେ ଆକୁ ଡାଇରେକ୍ଟ ସଲ୍ଭ କରିଦିଅ, ଆଉ ଧର ସଲ୍ଭ ବି ଟିକେ କରିଦିଅ ବେଲେ ଆହୁରି ବେଟର୍ ହେବ। ସପୋଜ ଯଦି ଆମକୁ ମନ ଅଛି ଭଲ ଭାବେ ଡିଟରମିନେଣ୍ଟ ଫର୍ମୁଲା, ତ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରୁଛି, ବେଟର୍ ହେବ ପିଲେ। ତ କ'ଣ କରୁଛି, ଏ ପାର୍ଟରେ ମୁଁ କ'ଣ କରିବି, 2 ମଲ୍ଟିପ୍ଲାଏ କରିଦେଉଛି ଆଣ୍ଡ ଏଡ଼୍ କରିଦେଉଛି ପିଲେ, ଠିକ୍ ଅଛି ନା? କଲମରେ ଫାଷ୍ଟ କରୁଛି, ତ ଏ ପାର୍ଟରେ ବି କ'ଣ କରୁଛି, ମୁଁ ଏଠି 3 ମଲ୍ଟିପ୍ଲାଏ କରୁଛି ଆଣ୍ଡ ଏଡ଼୍ କରିଦେଉଛି ପିଲେ, ଠିକ୍ ଅଛି ନା? ତ କ'ଣ ହେବ, ମାଇନସ୍ କରିଦେବି ହେଲା, ଏଠୁ ମାଇନସ୍ କରିବି, ଆକୁ ପ୍ଲସ୍ କରିଦେବି ପିଲେ। ତ କ'ଣ ଆସିବ ଦେଖ, ସପୋଜ ଆପ୍ଲାଏ କରୁଛି column 1 tends to column 1 minus 3 into column 3, ଠିକ୍ ଅଛି, ଆଣ୍ଡ କଲମ୍ 2 ପିଲେ ହେଲା, ତୁମେ ଚାହିଁଲେ ଆକୁ 3 ନ କରିକି 4 କଲେ ବେଟର୍ ହେବ ପିଲେ, 4 କରିଦିଅ, ଆଉ ଟିକେ କମିଯିବ ଭ୍ୟାଲ୍ୟୁ। ସେମିତି ପିଲେ କ'ଣ କଲି, କଲମ୍ 2 ଟେନ୍ସ ଟୁ କ'ଣ କଲି, କଲମ୍ 2 କଲି ମାନେ ମାଇନସ୍ 5 ରହିଲା, ପ୍ଲସ୍ 2 ଇଣ୍ଟୁ କଲମ୍ 3 କରିଦେଲି ପିଲେ, ପ୍ଲସ୍ 2 ଇଣ୍ଟୁ କଲମ୍ 3 କରିଦେଲି। ତ କ'ଣ ଦେଖ ଆସିବ, ରାଇଟ୍ ଷ୍ଟେପ୍ ଆସିବ ପିଲେ, 9 ରହିଲା, 9 ମାଇନସ୍ ଇଏ ହେଉଛି 8 ପିଲେ, ତ 1 ହେଇଗଲା, 11 ମାଇନସ୍ 4 ଆସିଲେ କେତେ ଆସିବ, 7 ହେଇଯିବ, minus 7 minus 7 minus 4 into value ପିଲେ, ତ ପ୍ଲସ୍ କେତେ ହେଲା ଇଏ ଆମର ମାଇନସ୍ 7 ପ୍ଲସ୍ 12 ପିଲେ, ତ ଭ୍ୟାଲ୍ୟୁ ଆସୁଛି 3 2 5 ହେଇଆସୁଛି ପିଲେ, 5 ହେଇଗଲା ଭ୍ୟାଲ୍ୟୁ। ଓକେ, ଫାର୍ଷ୍ଟ ଲାଇନ୍ ସରିଲା, ମାଇନସ୍ 5 ପ୍ଲସ୍ 2 ଇଣ୍ଟୁ 4, 4 ହେଲା ପିଲେ, 2 ଇଣ୍ଟୁ 2 ହେଉଛି 4 ହେଲା, ତ ଭ୍ୟାଲ୍ୟୁ ହେଲା ମାଇନସ୍ 1 4 ପ୍ଲସ୍ ହେଉଛି କେତେ ଆସିବ 2 ପିଲେ, ପ୍ଲସ୍ 6 ଆସିବ ହେଲା, 14 ରହିଲା, ଯଦି ଆମେ 2 ମଲ୍ଟିପ୍ଲାଏ କରିବା 14 ମାଇନସ୍ ହେଉଛି 6 ପିଲେ, ତ ଭ୍ୟାଲ୍ୟୁ ଆସୁଛି କେତେ ଆମର 8 ପଳା ଆସୁଛି ହେଲା। ବାକି ଭ୍ୟାଲ୍ୟୁ କେତେ ହେଲା, 2 ଆସିଲା, 1 ଆସିଲା, ମାଇନସ୍ 3 ଆସିଲା। ତୁମେ ଆକୁ ଆଉ ଟିକେ ସଲ୍ଭ କରିଦିଅ ପିଲେ, ତୁମେ ଚାହିଁଲେ ପ୍ରପର୍ଟି ପକାଅ ବା ଡାଇରେକ୍ଟ ପକେଇଦିଅ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ କ'ଣ ହେଲା କହିଲେ ଏବେ 1 ଇଣ୍ଟୁ ହେଉଛି ଭ୍ୟାଲ୍ୟୁ ଦେଖ ମାଇନସ୍ 18 ଆସିଲା, minus 8 minus 1 minus of minus plus 1 into ଇଏ ଭ୍ୟାଲ୍ୟୁ ହେଲା ମାଇନସ୍ 21 ମାଇନସ୍ 5 ପ୍ଲସ୍ 2 ଇଣ୍ଟୁ ଇଏ କେତେ ପିଲେ 56 ମାଇନସ୍ 30। ତ this equal ଦେଖ କ'ଣ ଆସିବ ପିଲେ, ଇଏ ହେଉଛି କେତେ ମାଇନସ୍ ହେଇଗଲେ ମାଇନସ୍ 26 ଆସିବ, ମାଇନସ୍ ଇଏ କେତେ ଆସିବ ପିଲେ ମାଇନସ୍ 26 ଆସିବ, ପ୍ଲସ୍ 2 ଇଣ୍ଟୁ ଇଏ ହେଉଛି 26, ତ ଇଏ ଭ୍ୟାଲୁ ହେଉଛି ମାଇନସ୍ 52 ପ୍ଲସ୍ 52, ଆନ୍ସର୍ 0 ଆସୁଛି ପିଲେ। ତାମାନେ ଇଏ ଚାରିଟା ପଏଣ୍ଟ ବି କ'ଣ ଏଇଟା ଆମର କୋପ୍ଲାନାର ହେଲା ପିଲେ। ତାମାନେ କ୍ୱେଶ୍ଚିନ୍ ନମ୍ବର 6ର ଚାରିଟାକ ପଏଣ୍ଟ କ'ଣ ଅଛି ଆମର କୋପ୍ଲାନାର ଆସୁଛି ପିଲେ, ଠିକ୍ ଅଛି। ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ ଏକ୍ସରସାଇଜ 13 ବିର ପିଲେ କ୍ୱେଶ୍ଚିନ୍ ନମ୍ବର 5 ଆଉ 6 ପୁରା ସରାଇଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 7 ଷ୍ଟାର୍ଟ କରିବା, ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ, thank you for watching.